ନମସ୍କାର ବନ୍ଧୁଗଣ, ମୁଁ ଉପସ୍ଥାପିକା ସୁନୀତା ପଣ୍ଡା ଆଜି ଆପଣମାନଙ୍କ ପାଇଁ ଆଣିଦେଉଛି ଆଧ୍ୟାତ୍ମିକ ଗଳ୍ପମାଳାର ଆଉ ଗୋଟେ ହୃଦୟସ୍ପର୍ଶୀ ସଚେତନଧର୍ମୀ ଗଳ୍ପ, ମାନସିକ ଦୁର୍ବଳତା। ଏହି ଗଳ୍ପଟିର ମୂଳ ରଚୟିତା ହେଉଛନ୍ତି ମହାତ୍ମା ଆନନ୍ଦ ସ୍ୱାମୀ ଏବଂ ଏହାକୁ ଭାଷାନ୍ତର କରିଛନ୍ତି ପଣ୍ଡିତ ବିଶିକେଶନ ଶାସ୍ତ୍ରୀ ମହୋଦୟ। ତ ଚାଲନ୍ତୁ ଶୁଣିବା ଆଜିର ଗଳ୍ପ, ମାନସିକ ଦୁର୍ବଳତା। ମଣିଷର ବିଚାର ଶକ୍ତି କେଉଁ ସ୍ଥାନରୁ ନେଇ କେଉଁ ସ୍ଥାନରେ ତାକୁ ପହଞ୍ଚାଇ ଦିଏ, ତାହାର ଏକ ସୁନ୍ଦର ଉଦାହରଣ ସ୍ୱେଟ୍ ମାର୍ଡନ ନିଜ ପାସ୍ ପାୱାର ଆଣ୍ଡ ପ୍ଲେଣ୍ଟି ନାମକ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଜଣେ ବୃଦ୍ଧ ପାଦ୍ରୀ ଥିଲେ। ବୟସ ଅଧିକ ହେବା ପରେ ତାଙ୍କ ପାଟିରୁ ଗୋଟି ଗୋଟି କରି ସବୁତକ ଦାନ୍ତ ଝଡ଼ି ପଡ଼ିଲା। ମୁଖର ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ କୃତ୍ରିମ ଦାନ୍ତ ସେଟ୍ଟିଏ ବ୍ୟବହାର କରୁଥାନ୍ତି। ପ୍ରତିଦିନ ରାତିରେ ସେ ଶୋଇବା ପୂର୍ବରୁ ଦାନ୍ତ ସେଟ୍ଟିକୁ ମୁହଁରୁ କାଢ଼ିଦେଇ ଗ୍ଲାସ୍ ଭିତରେ ରଖିଦିଅନ୍ତି। ସକାଳୁ ବିଛଣା ତ୍ୟାଗ କଲା ପରେ ଦାନ୍ତକୁ ନେଇ ପୁଣି ଯଥାସ୍ଥାନରେ ଖଞ୍ଜି ଦିଅନ୍ତି। ଦିନକର ଘଟଣା। ପାଦ୍ରୀ ସାହେବ ବିଛଣାରୁ ଉଠିଛନ୍ତି କି ନାହିଁ, ପେଟରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କଲେ। ନିତ୍ୟ ନୈମିତ୍ତିକ ଅଭ୍ୟାସ ଅନୁଯାୟୀ ଦାନ୍ତ ଆଣିବା ପାଇଁ ଟେବୁଲ ପଟକୁ ତାଙ୍କର ହାତ ଚାଲିଗଲା। ଗ୍ଲାସକୁ ଚାହିଁ ଦେଖନ୍ତି ତ ତା ମଧ୍ୟରେ ଦାନ୍ତ ସେଟ୍ଟି ନାହିଁ। ଗ୍ଲାସଟି ସେପରି ଖାଲି ହୋଇ ପଡ଼ି ରହିଛି। ତା ଦେଖି ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ତାଙ୍କର ମନେ ପଡ଼ିଗଲା, କାଲି ରାତିରେ ଶୋଇବା ପୂର୍ବରୁ ପାଟିରୁ ଦାନ୍ତ କାଢ଼ି ନାହାନ୍ତି କିମ୍ବା ତାକୁ ଗ୍ଲାସରେ ରଖିନାହାନ୍ତି। ସେହି କାମ କରିବା ପାଇଁ ଏକାବେଳକେ ସେ ଭୁଲି ଯାଇଛନ୍ତି। ତାଙ୍କର ଦୃଢ଼ ଧାରଣା ହେଲା, ରାତିରେ କେତେବେଳେ କିପରି ଭାବେ ବୋଧେ ଦାନ୍ତ ସେଟ୍ଟି ତାଙ୍କ ପେଟ ଭିତରକୁ ଚାଲିଯାଇଛି, ନତୁବା ପେଟରେ ଆଜି ଏତେ ଯନ୍ତ୍ରଣା କାହିଁକି ହୁଅନ୍ତା? ମନରେ ଏପରି ବିଚାର ଆସିବା ମାତ୍ରକେ ପେଟର ଯନ୍ତ୍ରଣା କ୍ରମଶଃ ବଢ଼ିବାରେ ଲାଗିଲା। ଚିତ୍କାର କରି ସଙ୍ଗେ ସଙ୍ଗେ ସେ ସ୍ତ୍ରୀଙ୍କୁ ଡାକ ପକାଇଲେ। ତାଙ୍କ ସ୍ତ୍ରୀ ତାଙ୍କ ଚିତ୍କାର ଶୁଣି ନିକଟରେ ଥିବା ଖଞ୍ଜାରୁ ବାହାରି ଆସିଲେ। ବିରକ୍ତି ମିଶା ସ୍ୱରରେ କହିଲେ, "ସକାଳଟାରୁ ଏପରି ହୁରି ପକାଉଛ କାହିଁକି? କ'ଣ ଘର ପୋଡ଼ିଗଲା କି? କ'ଣ ହୋଇଛି ତୁମର?" ପାଦ୍ରୀ ସାହେବ ଅତି କଷ୍ଟରେ କୁନ୍ଥୁ କୁନ୍ଥୁ ହୋଇ କହିଲେ, "କାଲି ରାତିରେ ଦାନ୍ତ କାଢ଼ି ରଖିବାକୁ ମୋର ମନେ ପଡ଼ିଲା ନାହିଁ। ସେସବୁ କିପରି ପେଟ ଭିତରକୁ ଚାଲିଯାଇ ମୋର ଅନ୍ତବୁଜୁଳାକୁ ଟିକେ ଟିକେ କରି କାଟି ଦେଉଛି। ଶୀଘ୍ର ପ୍ରତିକାରର ବ୍ୟବସ୍ଥା କର, ନତୁବା ମୁଁ ମଲି ବୋଲି ଜାଣ।" ଏକଥା ଶୁଣି ତାଙ୍କର ସ୍ତ୍ରୀ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ। ତତ୍କ୍ଷଣାତ୍ ଡାକ୍ତରଙ୍କୁ ଅଣାଇବାର ବ୍ୟବସ୍ଥା କରାଗଲା। ଟିକିନିଖି ସବୁ ଘଟଣା ଶୁଣିବା ପରେ ଡାକ୍ତର କହିଲେ, "ମୁଁ କ'ଣ କରିବି? ମୋ ଦେଇ ଏ କାମ ହେବ ନାହିଁ। ଏହା ହେଉଛି ସର୍ଜନଙ୍କ ମାମଲା। ଅତି ଶୀଘ୍ର ଡାକ୍ତରଖାନାକୁ ନେଇ ଅସ୍ତ୍ରୋପଚାରର ବ୍ୟବସ୍ଥା କର। ରୋଗୀର ଅବସ୍ଥା ହେଉଛି ଅତ୍ୟନ୍ତ ସାଂଘାତିକ।" ଅବିଳମ୍ବେ ଜରୁରୀ ପରିସ୍ଥିତିର ବ୍ୟବସ୍ଥା କରାଗଲା। ଦୁଇ ଜଣ ଲୋକ କୌଣସି ପ୍ରକାରେ ପାଦ୍ରୀ ସାହେବଙ୍କୁ ଉଠାଇ ନେଇ ଗାଡ଼ିରେ ଚିତ୍ କରି ଶୁଆଇଦେଲେ। ସେ ଛାଟିପିଟି ହୋଇ କାନ୍ଦ ବୋବାଳି ଛାଡ଼ୁଥାନ୍ତି। କିଛି ସମୟ ପରେ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିଗଲେ। ସର୍ଜନ ଟିକିନିଖି ସମସ୍ତ ଘଟଣା ଶୁଣିବା ପରେ ଚକିତ ହୋଇ କହିଲେ, "ମହାଶୟ, ଏତେ ବଡ଼ ଦାନ୍ତ ସେଟ୍ଟି ପେଟ ଭିତରକୁ ଚାଲିଗଲା କିପରି? ଆପଣଙ୍କ ତଣ୍ଟି ତ ହାତୀର ତଣ୍ଟି ଭଳି ନୁହେଁ। ସାଧାରଣ ମଣିଷମାନଙ୍କ ପରି ଆପଣଙ୍କର ମଧ୍ୟ ଛୋଟ ତଣ୍ଟିଟିଏ ରହିଛି।" ପାଦ୍ରୀ ସାହେବ କୁନ୍ଥେଇ କୁନ୍ଥେଇ ଛେପ ଢୋକି କଷ୍ଟରେ କହିଲେ, "ଯେଉଁ କଷ୍ଟ ହେଉଛି ତା କେବଳ ମୁଁ ଜାଣେ। ଆପଣ କାହୁଁ ସେସବୁ ଜାଣିପାରିବେ ଯେ? ନତୁବା ଏପରି ଥଟ୍ଟା ପରିହାସ କେବେହେଁ କରନ୍ତେ ନାହିଁ। ଗର୍ଭିଣୀ ସିନା ଗର୍ଭର ବେଦନା ଜାଣିପାରେ, ମାତ୍ର ବାଞ୍ଝ କ'ଣ ଜାଣିପାରିବ?" ତା ଶୁଣି ସର୍ଜନ କହିଲେ, "ତେବେ ଠିକ୍ ଅଛି। ଆପଣ ନିଜେ ଯେତେବେଳେ କହୁଛନ୍ତି, ଅସ୍ତ୍ରୋପଚାର କରି ଫଳାଫଳ ଥରେ ପରୀକ୍ଷା କରିନେବା।" ତାପରେ ପାଦ୍ରୀ ସାହେବଙ୍କୁ ଅସ୍ତ୍ରୋପଚାର ଗୃହକୁ ନିଆଗଲା। ଟେବୁଲ ଉପରେ ତାଙ୍କୁ ଚିତ୍ କରି ଶୁଆଇ ଦିଆଗଲା। ଯଥାସ୍ଥାନରେ କାଟିବା ଯନ୍ତ୍ରମାନ ସଜାଡ଼ି କରି ରଖାଗଲା। ପରେ ପରେ ଜଣେ କ୍ଲୋରୋଫର୍ମ ଆଣି ସେଠାରେ ପହଞ୍ଚିଗଲେ। ସମସ୍ତ ବିଧି ବ୍ୟବସ୍ଥା ହୋଇଯିବା ପରେ କ୍ଲୋରୋଫର୍ମର ସଦ୍ବ୍ୟବହାର ଯେତେବେଳେ କରିବାକୁ ଯାଉଛନ୍ତି, ସେତିକିବେଳେ ଡାକ୍ତରଖାନାର ଜଣେ ଚପରାଶି ଧଇଁ ସଇଁ ହୋଇ ସେଠାକୁ ପଶି ଆସିଲା।
ଆପଣଙ୍କ ନିକଟକୁ ଜରୁରୀ ଫୋନ୍ଟିଏ ଆସିଛି। ଏହା କହି ସର୍ଜନଙ୍କ ହାତକୁ ବଢ଼ାଇ ଦେଲା। ସର୍ଜନ ଫୋନ୍ ଉଠାଇଲେ। ଫୋନ୍ରେ ପାଦ୍ରୀ ସାହେବଙ୍କ ସ୍ତ୍ରୀ କଥା ହେଉଛନ୍ତି। ପାଦ୍ରୀ ସାହେବଙ୍କ ସ୍ତ୍ରୀ ଡକ୍ଟରଙ୍କୁ କହିଲେ, ମୋ ସ୍ୱାମୀଙ୍କର ଦାନ୍ତ ସେଟ୍ଟିକୁ ରାତିରେ ବୋଧେ ବିରାଡ଼ି ଉଠାଇ ନେଇଥିଲା। ସେ ସବୁ ଘରର ଚତୁର୍ଥ ମହଲରୁ ମିଳିଯାଇଛି। ଡାକ୍ତରବାବୁ ପାଦ୍ରୀ ସାହେବଙ୍କୁ ଏକଥା ଜଣାଇଲେ। ଏକଥା ଜାଣିବା ପରେ ଘରର ନିସ୍ତବ୍ଧ ବାତାବରଣ କେଉଁଆଡ଼େ ଉଭେଇଗଲା। ହସର ଲହଡ଼ି ଘରସାରା ଉଛୁଳି ପଡ଼ିଲା। ତତ୍କ୍ଷଣାତ୍ ପାଦ୍ରୀ ସାହେବଙ୍କ ପେଟର ଯନ୍ତ୍ରଣା ସବୁ କୁଆଡ଼େ ଉଭେଇଗଲା। କାଳ ବିଳମ୍ବ ନକରି ସେ ଟେବୁଲ ଉପରୁ ତଳକୁ ଓହ୍ଲାଇ ପଡ଼ିଲେ। ସାମାନ୍ୟ ଲଜ୍ଜିତ ହୋଇ ଅଧୋବଦନରେ କହିଲେ, ଅପରେସନ୍ ଟେବୁଲ ଉପରକୁ ଆସିବା ପରଠାରୁ ପେଟର ଯନ୍ତ୍ରଣା କମି କମି ଆସୁଥିଲା। ବର୍ତ୍ତମାନ ପେଟରେ ତିଳେ ମାତ୍ର ଯନ୍ତ୍ରଣା ନାହିଁ। ବାସ୍ତବିକ ମାନସିକ ଦୁର୍ବଳତା ମଣିଷକୁ କେଉଁ ସ୍ଥାନରୁ କେଉଁ ସ୍ଥାନରେ ନେଇ ପହଞ୍ଚାଇ ଦିଏ, ତା ଜାଣିବାର କୌଣସି ଉପାୟ ନାହିଁ। ଏଇ ମନ ଯେବେ ପ୍ରସନ୍ନ ହୁଅଇ ଦିଅଇ ଅଭୟ ବର, ଏଇ ମନ ଯେବେ ପ୍ରସନ୍ନ ନୁହଇ କରୁଥାଏ ନାରଖାର। ଆଜିର ଗଳ୍ପ ଏଇଠି ସରିଲା। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଏ ଗଳ୍ପଟି ଭଲ ଲାଗିଥିବ। ନମସ୍କାର, ରହୁଛି।